ମୁମ୍ବାଇରେ ବିଜେପିର ବାଜିମାତ। ଦେଶର ସବୁଠାରୁ ଧନୀ ମହାନଗର ନିଗମ ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ଠାକରେ ବ୍ରଦର୍ସକୁ ଝଟକା ଲାଗିଛି। 227 ୱାର୍ଡ ବିଶିଷ୍ଟ ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପିକୁ ବହୁମତ ମିଳିଛି। ମଧ୍ୟାହ୍ନ 2:30 ସୁଦ୍ଧା 227 ୱାର୍ଡରୁ 201ଟି ୱାର୍ଡରେ ଟ୍ରେଣ୍ଡିଂ ଫଳାଫଳ ଆସିଛି, ଯେଉଁଥିରେ ବିଜେପି 86ରେ ଆଗୁଆ ରହିଥିବା ବେଳେ ସିନ୍ଧେ ସେନା 28, ଶିବସେନା ୟୁବିଟି 63, ଏନ୍ସିପି ଶରଦ ପାୱାର ଗୋଟିଏ, କଂଗ୍ରେସ 9, ଏମ୍ଏନ୍ଏସ୍ 6ଟି ୱାର୍ଡରେ ଆଗୁଆ ରହିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ପରାଜୟ ପରେ ଶିବସେନା ଉଦ୍ଧବ ଠାକରେଙ୍କ ପାଇଁ ମୁମ୍ବାଇ ମହାନଗର ନିଗମ ସହ 29 ନଗର ନିଗମ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶେଷ କରି ମୁମ୍ବାଇରେ ଉଦ୍ଧବ ଠାକରେଙ୍କର 25 ବର୍ଷର ଦବଦବା ଏବେ ଶେଷ ହୋଇଛି। ମହାରାଷ୍ଟ୍ରରେ ରାଜ ଠାକରେ ଏମିତି ଜଣେ ନେତା, ଯିଏ ଉତ୍ତର ଭାରତୀୟଙ୍କୁ ଜମାରୁ ପସନ୍ଦ କରନ୍ତି ନାହିଁ। ଏଭଳି ସ୍ଥିତିରେ ଉଦ୍ଧବ ଠାକରେ ରାଜ ଠାକରେଙ୍କ ସହ ହାତ ମିଳାଇ ଭୁଲ କରିଥିଲେ। ବିଶେଷଜ୍ଞଙ୍କ ଅନୁସାରେ ରାଜ ଠାକରେଙ୍କ ସହ ହାତ ମିଳାଇବା ଯୋଗୁଁ ଦୂରେଇ ଯାଇଥିଲେ ଉତ୍ତର ଭାରତୀୟ ଭୋଟର। ବିଗତ 2 ଦଶନ୍ଧି ଧରି ଶିବସେନାର ଦବଦବା ମୁମ୍ବାଇରେ ରହିଥିଲା। କିନ୍ତୁ ଦଳରେ ବିସ୍ଫୋରଣ ପରେ ପ୍ରଥମ ଥର ମତଦାତା ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେଙ୍କ ନେତୃତ୍ୱକୁ ନେଇ ନିଷ୍ପତ୍ତି ଶୁଣାଇଛନ୍ତି। ମୁମ୍ବାଇ ସହ ଅନ୍ୟ ମହାନଗର ନିଗମରେ ବିଜେପିର ବିପୁଳ ବିଜୟ ସୁନିଶ୍ଚିତ ହୋଇଛି। ବିଜେପିର ବୃହତ୍ ବିଜୟ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଅପରାହ୍ନ 3:30ରେ ମୁମ୍ବାଇ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ଫଡନାଭିସ୍ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ବିଜୟକୁ ନେଇ ବିଜେପି କାର୍ଯ୍ୟାଳୟରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।